ପୁଣି ଖୋଲିଲା ହୀରାକୁଦ ଗେଟ୍। ଉପରମୁଣ୍ଡରୁ ବୃଦ୍ଧି ପାଉଛି ବନ୍ୟାଜଳ ପ୍ରବେଶ ମାତ୍ରା। ପ୍ରଥମ ପର୍ଯ୍ୟାୟରେ ଖୋଲିଲା ଚାରୋଟି ସ୍ଲୁଇସ୍ ଗେଟ୍। ସ୍ଥିତିକୁ ନଜରରେ ରଖି ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି। ତଳିଆ ଅଞ୍ଚଳକୁ ସତର୍କତା। 611 ଫୁଟ ଉପରେ ଜଳସ୍ତର। ବେହାଲ କଲାଣି ଲଗାଣ ବର୍ଷା। ଧାମନଗର ଅଞ୍ଚଳରେ ବନ୍ୟା ପରିସ୍ଥିତି ବଢୁଛି। ରେବ କପାଳି ନଦୀର ଜଳସ୍ତର। ହଦଗଡ଼ ଡ୍ୟାମ୍ରୁ ଛଡ଼ାଗଲା ବନ୍ୟା ଜଳ। ଫୁଲୁଛି ସାଳନ୍ଦୀ ନଦୀ। ବିଭିନ୍ନ ଗାଁରେ ପଶିଲା ପାଣି। 10ଟି ପଞ୍ଚାୟତର ପ୍ରାୟ 30ରୁ ଅଧିକ ଗାଁ ପ୍ରଭାବିତ। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ। ଆସନ୍ତାକାଲିଠୁ ସଂସଦର ମୌସୁମୀ ଅଧିବେଶନ। ଆଜି ବସିବ ସର୍ବଦଳୀୟ ବୈଠକ। ବିରୋଧୀଙ୍କ ସହଯୋଗ ଲୋଡ଼ିବେ ସରକାର। ଅଗଷ୍ଟ 13 ଯାଏ ଚାଲିବ ସେସନ। ଏନ୍ଡିଏ ମନ୍ତ୍ରିସ୍ତରୀୟ ବୈଠକରେ ହୋଇଥିଲା ରଣନୀତି। ଆସିପାରେ 5ରୁ ଅଧିକ ବିଲ୍। ବିଭିନ୍ନ ପ୍ରସଙ୍ଗରେ ଘେରିବେ ବିରୋଧୀ। ଜନ୍ମବେଦୀରେ ଚତୁର୍ଦ୍ଧାମୂର୍ତ୍ତି। ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ବାହାରିବ ଆଡ଼ପ ଅଭଡ଼ା। ମାନବୀୟ ଲୀଳା ଦେଖିବାକୁ ଲାଗିଛି ଭକ୍ତଙ୍କ ଗହଳି। କାଲି ହେବ ହେରା ପଞ୍ଚମୀ ନୀତି। ଆଜି ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ବନକ ଲାଗି ନୀତି। ଫିଫା ବିଶ୍ୱକପ୍ ମହାସମର। ଟାଇଟଲ ପାଇଁ ଆଜି ଆର୍ଜେଣ୍ଟିନା ସ୍ପେନ୍ ମଧ୍ୟରେ ହେବ କଡ଼ା ଫାଇଟ୍। ନ୍ୟୁୟର୍କର ନ୍ୟୁଜର୍ସି ଷ୍ଟାଡିୟମରେ ଚାଲିବ ଲଢ଼େଇ। ଗୋଲ୍ଡେନ୍ ବୁଟ୍ ରେସ୍ରେ ଆଗରେ ଏମ୍ବାପେ। ସେପଟେ ଫ୍ରାନ୍ସକୁ 6-4 ଗୋଲରେ ହରାଇ ବ୍ରୋଞ୍ଜ ପଦକ ହାତେଇଲା ଇଂଲଣ୍ଡ। ଆଜି ଭାରତ ଇଂଲଣ୍ଡ ତୃତୀୟ ତଥା ଶେଷ ଦିନିକିଆ। ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ ମ୍ୟାଚ୍। ବିଜୟୀ ଦଳ ହାତେଇବ ସିରିଜ୍। ଶୁଭମନ ଗିଲ୍ଙ୍କ ଅଧିନାୟକତ୍ୱରେ ପ୍ରଥମ ମ୍ୟାଚ୍ ଜିତି ସ୍ଥିତି ସୁଦୃଢ଼ କରିଥିଲା ଟିମ୍ ଇଣ୍ଡିଆ। ହିଟ୍ମ୍ୟାନ୍ ରୋହିତ ଶର୍ମାଙ୍କ ଉପରେ କ୍ରୀଡ଼ାପ୍ରେମୀଙ୍କ ନଜର।